ରାୟଗଡ଼ା ଜିଲ୍ଲା ଟିକିରି ସାନମାଟିକଣାରେ ବିର୍ସା ମୁଣ୍ଡା ଯୁବକ ସଂଘ ଦ୍ୱାରା ଧରିତ୍ରୀ ବାବା ବିର୍ସା ମୁଣ୍ଡାଙ୍କର 149ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ଯୋଗଦେଇ ଆଦିବାସୀଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସ୍ୱତନ୍ତ୍ର ଅଧିକାର ପାଇଁ ବ୍ରିଟିଶ ସହିତ ଲଢ଼ାଇ କରି ବିର୍ସା ମୁଣ୍ଡା ଆଦିବାସୀଙ୍କ ସମାଜ ଉନ୍ନତି ପାଇଁ ଚେଷ୍ଟା କରିଥିଲେ। ଅହିଂସା ମାଧ୍ୟମରେ ଲଢ଼ାଇ କଲେ ଆମେ ସବୁ କ୍ଷେତ୍ରରେ ଜୟଲାଭ କରିପାରିବା ବୋଲି ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଚେୟାରମ୍ୟାନ୍ କଣ୍ଠ ମାଝୀ, ସରପଞ୍ଚ ଜଗବନ୍ଧୁ ମାଝୀ, ରେଙ୍ଗୁ ନାୟକ, ବନମାଳୀ ମାଝୀ, ଶାନ୍ତୁ ମାଝୀ, ସାନ୍ଦ୍ରା ମାଝୀ, ଭଗବାନ ମାଝୀ, ବିଦ୍ୟା ଦୁରିଆ, ବିଶୁ ମାଝୀ, ଅର୍ଜୁନ ମାଝୀ, ସୁବ୍ରତ ଚୌଧୁରୀ, ଶଙ୍କର ଦୁରିଆ ପ୍ରମୁଖ ଉପସ୍ଥିତ ଥିଲେ। ସାନମାଟିକଣାଠାରେ ବିର୍ସା ମୁଣ୍ଡା ଜୟନ୍ତୀ ଦିନ ବିଧାୟକ 5 ଲକ୍ଷ ଟଙ୍କା ବ୍ୟୟରେ ଯଥାଶୀଘ୍ର କମ୍ୟୁନିଟି ହଲ୍ ତିଆରି କରି ଆସନ୍ତା ବର୍ଷକୁ ସେହି ହଲ୍ରେ ଏକ ମିଟିଂ ପାଳନ କରିବେ ବୋଲି କହିଛନ୍ତି। ରାୟଗଡ଼ା ଜିଲ୍ଲା ଟିକିରିରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ସମାଜର ସଭାପତି ଶିବ ମାଝୀ ଆଜ୍ଞା, ଆଦିବାସୀ ସମାଜକୁ ସଦା ସର୍ବଦା ଆଗ ଧାଡ଼ିରେ ଉପଦେଷ୍ଟା ଦାୟିତ୍ୱ ନେଉଥିବା ବନମାଳୀ ମାଝୀ ଆଜ୍ଞା, ବିଶୁ ମାଝୀ ଆଜ୍ଞା।
ନମସ୍କାର, ଓଟିଏନ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାୟଗଡ଼ା ଜିଲ୍ଲାର କାଶୀପୁର ସାନମାଟିକଣା ଗାଁରୁ ମୁଁ ସୁବ୍ରତ ଚୌଧୁରୀ କହୁଛି। ଆଜି ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କରାହେଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ ମକରନ୍ଦ ମୁଦୁଲି ଯୋଗ ଦେଇ ଏଇ ବିର୍ସା ମୁଣ୍ଡା କେମିତି ଇଂରେଜ ଶାସନରେ ଇଂରେଜ ଜୁଲମକୁ ନ ଡରି ଆଜି ଆଦିବାସୀ ପରମ୍ପରା, ଭାଷା, ସଂସ୍କୃତିକୁ ବଜାଇ ରଖିବା ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ, ସେଥିପ୍ରତି ଆଜି ତାକୁ ସ୍ମରଣ କରି ଆଜି ଏଠି ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କରାଯାଇଛି ଏବଂ ଏ ସାନମାଟିକଣା ଗାଁରେ ଗୋଟେ ବିର୍ସା ମୁଣ୍ଡା କ୍ଲବ ମଧ୍ୟ ଗଠନ କରାଯାଇଛି। ଆଜି ମାନ୍ୟବର ବିଧାୟକ 5 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି, ଯେଉଁଟାକି ବିର୍ସା ମୁଣ୍ଡା ଯୁବଘର ତିଆରି କରିବା ପାଇଁ। ଆଗାମୀ ଦିନରେ ସେଇ ବିର୍ସା ମୁଣ୍ଡା ଗୃହରେ ଏଇ ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କରିବା ପାଇଁ ଆଜି ସମସ୍ତେ ନିଜକୁ ପ୍ରସ୍ତୁତ କରିଛନ୍ତି। ସାର୍, ଆପଣଙ୍କ ବିର୍ସା ମୁଣ୍ଡା ଜୟନ୍ତୀ ଉପରେ ଆଜି କ'ଣ କହିବେ ସାର୍?
ମୋ ନାଁ ବିଦ୍ୟାଧର ଦୁରିଆ ଆଉ ବିର୍ସା ମୁଣ୍ଡା ଯୁବକ ସଂଘ ସାନମାଟିକଣାର ଉପଦେଷ୍ଟା। ଆଉ ଆମେ ଦୀର୍ଘ ଆଜିକୁ 2014 ମସିହା ଠାରୁ ଯୁବକ ସଂଘ ଗଠନ କରିସାରିଲା ପରେ ପ୍ରତ୍ୟେକ ବର୍ଷ ଯୁବକ ସଂଘର ତରଫରୁ ଆମେ ବିର୍ସା ମୁଣ୍ଡା ଜୟନ୍ତୀରେ ପାଳନ କରି ଆସୁଛୁ ଏବଂ ଅଞ୍ଚଳରେ ବିର୍ସା ମୁଣ୍ଡାଙ୍କର ଆଦର୍ଶ ଏବଂ ଶିକ୍ଷା, ସାଂସ୍କୃତିକ ଏସବୁ କାର୍ଯ୍ୟକ୍ରମ କରିକିରି ସମସ୍ତଙ୍କୁ ସଚେତନ କରାଇବାରେ ଲାଗିଛୁ ଏବଂ ଅଞ୍ଚଳରେ ପ୍ରତ୍ୟେକଟି ଜିନିଷ ପାଇଁ ଯୁବକ ସଂଘ, ବିର୍ସା ମୁଣ୍ଡା ଯୁବକ ସଂଘ ମାର୍ଫତରେ ଗାଁ ଗହଳିରେ ଆଦିବାସୀଙ୍କର ପରମ୍ପରା, ସଂସ୍କୃତି, ତାଙ୍କର ଚାଲିଚଳନକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ସେମାନଙ୍କ ଦ୍ୱାରା ମାନେ ପରିଚାଳିତ କରୁଛୁ। ଏବଂ ଏ ଅଞ୍ଚଳରେ ବିର୍ସା ମୁଣ୍ଡା କିଏ କ'ଣ ଜାଣିନଥିଲେ। ତେଣୁ ଆମେ 2014 ମସିହାରେ ମାନ୍ୟବର ବିଧାୟକ ମକରନ୍ଦ ମୁଦୁଲିଙ୍କ ନେତୃତ୍ୱରେ ଆମେ ଯୁବକ ସଂଘ ଗଠନ କଲୁ ଏବଂ ଏ ବର୍ଷ ମଧ୍ୟ ସେଇ ଯୁବକ ସଂଘ ପାଇଁ ମଧ୍ୟ 5 ଲକ୍ଷ ଟଙ୍କାର ଅନୁଦାନ ଦେଇ ତାଙ୍କର ପାଠାଗାର କରିବା ପାଇଁ, ବିର୍ସା ମୁଣ୍ଡା ପାଠାଗାର କରିବା ପାଇଁ ମଧ୍ୟ ଆଜି ବିଧାୟକ ତାଙ୍କ ମାନେ ସଂକଳ୍ପ କରିଛନ୍ତି।